ତେବେ ବଡ଼ ଦାଣ୍ଡରେ ପାଦ ଥାପୁ ଥାପୁ ହୋଇପାରେ ବଡ଼ ଧମାକା। ବମ୍ବ୍ଲାଷ୍ଟରେ ଛାରଖାର ହୋଇପାରେ ଶ୍ରୀମନ୍ଦିର। ପରିକ୍ରମା କାନ୍ଥରେ ଲେଖା ହୋଇଛି ଧମକପୂର୍ଣ୍ଣ ମେସେଜ୍। ଫୋନ୍ କର, ନକଲେ ପୁରୀ ରହିବ, କୂଳ ବୁଡ଼ିଯିବ। କିଏ ଏବଂ କାହିଁକି ଲେଖିଲା ଏମିତି? ସତରେ କ'ଣ ହେବ କି ଆତଙ୍କବାଦୀ ଆକ୍ରମଣ? ଇଏ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସମୟରେ ଦକ୍ଷିଣ ଦ୍ୱାର ଅଳିଆ ଗଦା ଦେଇ ମେଘନାଦ ପାଚେରୀ ଡେଇଁଥିଲେ ଚାରି ଦୁର୍ବୃତ୍ତ। ଆଉ ଏହି ପରିକ୍ରମା କାନ୍ଥରେ ଆତଙ୍କବାଦୀଙ୍କ ଧମକପୂର୍ଣ୍ଣ ମେସେଜ୍ କେବଳ ପୁରୀ ନୁହେଁ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ଶ୍ରୀମନ୍ଦିର ସିକ୍ୟୁରିଟି ଜୋନ୍ ଭାବେ ସରକାର ପ୍ରଶାସନିକ ରେକର୍ଡ କରିଛନ୍ତି। ହେଲେ ଏହି ସୁରକ୍ଷା ଜୋନ୍ ଭିତରେ ବଢ଼ି ଚାଲିଛି ଅସାମାଜିକ ଉତ୍ପାତ। ପରିକ୍ରମା ମାର୍ଗ କାନ୍ଥରେ ଆତଙ୍କବାଦୀ ଆକ୍ରମଣ ନେଇ ଲେଖାଯାଇଛି ଧମକପୂର୍ଣ୍ଣ ମେସେଜ୍, ଯାହାକୁ ପଢ଼ିବା ପରେ ଛାନିଆ ଶ୍ରଦ୍ଧାଳୁ। ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଦୁଇଟି ସ୍ଥାନରେ କଡ଼ା ଚେତାବନୀ ଲେଖା ହୋଇଛି। ଏହି ମେସେଜରେ ପିଏମ୍ ମୋଦିଙ୍କ ନାଁ ବି ଲେଖା ହୋଇଛି। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଏହି ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟେ ଥିବା ବୁଢ଼ୀମା ଠାକୁରାଣୀଙ୍କ କାନ୍ଥରେ ଦୁଇଟି ସ୍ଥାନରେ ଏଭଳି ଧମକପୂର୍ଣ୍ଣ ଲେଖା ଲେଖା ହୋଇଛି। ଗୋଟିଏ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ସାଙ୍ଗକୁ ଏକାଧିକ ଫୋନ୍ ନମ୍ବର ଓ ଏହି ପାର୍ଶ୍ୱରେ ଫୋନ୍ କର ନକଲେ ପୁରୀ ରହିବ, କୂଳ ବୁଡ଼ିଯିବ ଆତଙ୍କବାଦୀ ପ୍ରଭୃତି ଲେଖା ହୋଇଛି। ସେହିପରି ଅନ୍ୟ ପାର୍ଶ୍ୱରେ ପୁଲିସ ନାଁ ସହ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଲେଖା ହୋଇଛି। ଏଠାରେ ଲାଗିଥିବା ଏକାଧିକ ଡେକୋରେଟିଭ୍ ଲାଇଟ୍କୁ ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ସିସିଟିଭି ଆଧାରରେ ଜଣେ ସନ୍ଦିଗ୍ଧ ଥାନାରେ ଅଟକ ରହିଛନ୍ତି ବୋଲି ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଅଟକ ବ୍ୟକ୍ତିଙ୍କୁ ନେଇ ସିଂହଦ୍ୱାର ଥାନାରେ ସିନ୍ ରିକ୍ରିଏସନ୍ କରିଥିଲା ପୁଲିସ। ଥାନା କାନ୍ଥରେ ଚକ୍ ଖଡ଼ିରେ ଲେଖି ହୋଇଥିଲା ସିନ୍ ରିକ୍ରିଏସନ୍। ପଚରାଉଚରା ବେଳେ ନିଜେ ଲେଖିଥିବା ସ୍ୱୀକାର କରିଥିଲେ ଏହି ବ୍ୟକ୍ତି। ସେ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ସୂଚନା ମିଳିଛି। ଡାକ୍ତରୀ ପରୀକ୍ଷା ପରେ ପୁଣି ତାଙ୍କୁ ପଚରାଉଚରା କରାଯିବ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବାରମ୍ବାର ଗୃହ ମନ୍ତ୍ରାଳୟ ଓ ଏନ୍ଏସ୍ଜି ପକ୍ଷରୁ ପରାମର୍ଶ ଦିଆଯାଇଛି। ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଲାଗିଥିବା ସମସ୍ତ ସିସିଟିଭି କାର୍ଯ୍ୟକ୍ଷମ ହେଲାନି। ସ୍ଥାନୀୟ ବାସିନ୍ଦା ତଥା ଶ୍ରୀମନ୍ଦିର ପୁରୋହିତ ବିଶ୍ୱଜିତ ମହାପାତ୍ର କହିଛନ୍ତି, ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉନି। ସେହିଭଳି ଜୁଲାଇ 2 ତାରିଖରେ ମଧ୍ୟ ଆଉ ଏକ ଘଟଣା ପ୍ରଶାସନର ଅବହେଳାକୁ ଦର୍ଶାଉଛି। ପୁଲିସ ନାହାନ୍ତି, ଅଳିଆ ଗଦାରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ପଶିଥିଲେ ଚାରି ଦୁର୍ବୃତ୍ତ। ରଥଯାତ୍ରା ପାଇଁ ପୁରୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ପୁଲିସ ଛାଉଣିରେ ପୁରା ସହର। ଏଆଇ କ୍ୟାମେରା ଦେଖୁଥିଲା, ଆକାଶରେ ଡ୍ରୋନ୍ ଜଗିଥିଲା। ତଥାପି ଚକମା ଦେଇ କଡ଼ା ସୁରକ୍ଷା ବଳୟକୁ ଭେଦ କରିଥିଲେ ଚାରି ଅମାନିଆ। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଦିନ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ବାହାରେ 210 ପ୍ଲାଟୁନ୍ ଫୋର୍ସ ମୁତୟନ ଥିବା ସତ୍ତ୍ୱେ ଦକ୍ଷିଣ ଦ୍ୱାର ନିକଟ ପାଚେରୀ କଡ଼ରେ ପଡ଼ିଥିବା ଅଳିଆ ଗଦା ଉପରେ ଚଢ଼ି ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ପ୍ରବେଶ କରିଥିଲେ ଚାରିଜଣ ଯୁବକ। ଜୁଲାଇ 29ରେ ଚଷମାରେ ହିଡେନ୍ କ୍ୟାମେରା ଖଞ୍ଜି ଶ୍ରୀମନ୍ଦିର ଭିତରେ ବୁଲୁଥିଲେ ଜଣେ ଯୁବକ, ଯାହାକୁ ବେହରଣ ଦ୍ୱାର ନିକଟରେ କାବୁ କରିଥିଲା ପୋଲିସ। ଯୁବକ ଜଣକ ଚଷମାରେ ଫଟୋ କ୍ୟାପଚର କରୁଥିଲେ। ଅଗଷ୍ଟ 2 ତାରିଖରେ ଶ୍ରୀମନ୍ଦିରରୁ ପୁଣି ଜଣେ ପଶ୍ଚିମବଙ୍ଗ ଯୁବକଙ୍କୁ ଏକ ହିଡେନ୍ କ୍ୟାମେରାଯୁକ୍ତ ଚଷମା ସହ ଧରିଥିଲା ପୋଲିସ। ପଶ୍ଚିମ ଦ୍ୱାର ନିକଟରୁ ସେ ଧରା ପଡ଼ିଗଲେ। ଶ୍ରୀମନ୍ଦିର ଭିତରେ ହେଉ କି ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବାବେଳେ ବାହାରେ ଏକାଧିକ ସିସିଟିଭି ଲାଗିଛି। ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି। କିନ୍ତୁ ଏତେ ସୁରକ୍ଷା ବଳୟ ଭିତରେ ବି ଶ୍ରୀମନ୍ଦିର ପରିସରରେ ଏଭଳି ଅବହେଳା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।